ମନ କେତେ ଦିନକୁ ମନ ବାନ୍ଧିଛୁ ଆଶା, କେତେ ଦିନ ତୁଇ ଯିବୁ ଆରେ କାମ ଯେ ଏ ଦେଖୁଛୁ କେତେ ସପନ।
ଅନୁସନ୍ଧାନ ନାଟକ କଣ୍ଠଦାନ କରୁଛି ଅରୁଣ ପ୍ରଧାନ, ବାଦ୍ୟଯନ୍ତ୍ରରେ ବିଶ୍ୱରଞ୍ଜନ ପରିହା, ନୃତ୍ୟ ନାଟିକାରେ ରଣା ସିଂ ଚଣ୍ଡ।
କାମ ଯେ ଏ ଦେଖୁଛୁ କେତେ ସପନ ପାଗଲା ମନ।
ଆମର ଭାଇ ମ୍ୟୁଜିକ କହିଥିଲେ ବାବୁ, ଲାଲ ଲାଲ ଲିପଷ୍ଟିକ। ସେଟା ତ ଲାଲ ଲାଲ ଲିପଷ୍ଟିକ ପହଲା ଖ ଦେଇ ସାରିଲାନ।
ଏଟା କଲା କଲା ଲିପଷ୍ଟିକ ଏ ଲା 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 ଲା। ସବୁ ମୋର ମୋର ବୋଲି କହୁଛୁ। ମୋର ଘର ଦ୍ୱାର, ମୋର ଜମିନ ବାଡ଼ି, ମୋର ଝପୁଟା, ମୋର ଗାଡ଼ି ମୋଟର।
ଆଚ୍ଛା।
କିଏ କାହାର?
କିଏ କାହାର?
କାମରେ ଯେ ଏ ମିଛେ ବାରୁଛୁ କେତେ। ଆଜକେ ରକ୍ତ ଶୁନା କେମନ କେ? ଆଜ୍ଞା ମାନେ ଆଗରୁ ପାଖରୁ ଦେଖା କରି ସାକ୍ଷାତ ସମସ୍ତ ଗୁରୁମାନଙ୍କ ଭାବରେ ଆଶୀର୍ବାଦ କିନା ଆଜି କଳାକାର ଟିକେ ଫେର ଥରେ ଆମେ ଆସିଛୁ ବାବୁ। ଯାହା ବି ହଉ, ଆମର ଡୁଗରି ନାନୀ ବାବୁରି, ସେ ଗୋଟେ ପୁରଖା କଳାକାର, ଗୋଟେ ଗାୟିକା। ତ ଯାହା ବି କହିଛନ୍, କିଛି ଭଗବାନଙ୍କର ଜନ୍ମ କଥା ଆଲୋଚନା କରିବା। ତ।
ହେଇକିରି ଆଜି ମଧ୍ୟ କୃଷି ଯାତ୍ରା ହେଇଛେ। ତ ସେଇ କୃଷ୍ଣଙ୍କର ଜନ୍ମ କଥା ଟିକେ ଆଲୋଚନା କର୍ମା। ହେଲେ ଆମର ଭାଇ ଗୋଟେ ପ୍ରଶ୍ନ କରିଥିଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ, ଯଦି ମଲେ ଇ ସପ୍ତ ଚିରଞ୍ଜୀବୀ କେମିତି ହେଇଲେ, ସପ୍ତ ଚିରଞ୍ଜୀବୀ କେମିତି ହେଲେ? ଏ ବିଲେ କାମ ଯେ ଆରେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଆଗାମେ ଏ ଭବ ସାଗର ତରି ଯାନ୍ତି। ଆମର ଭାଇ କେନ୍ତା ପଚାରିଲେ, ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ତାପରେ ଫେର ଭାଗବତ ବାବରେ ପ୍ରମାଣ କରି ଲେଖିଲେ କାଁ ବୋଲିକି ଏ ବିଲେ ଆରେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜୟିପାରେ ହେଲେ। ଗୋଟେ ଥର କହିଥିଲେ ସେ ସପ୍ତ ଚିରଞ୍ଜୀବୀ କେନ୍ତା ଭାଗବତ ପ୍ରମାଣ ଦିଏ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜୟିପାରେ ହେଲେ। ଦେଖ, ସେମାନେ ମରଣକେ ଜିଣିକରି ଆଜି ସପ୍ତ ଚିରଞ୍ଜୀବୀ ହେଇଥିବେ। କେନ୍ତା ଭାଗବତ ପ୍ରମାଣ ଦିଏ ଭାଇ। ହଉ, କିନ୍ତୁ ଦ୍ୱାଦଶ ସ୍କନ୍ଧରେ ଦ୍ୱାଦଶ ଦ୍ୱନ୍ଦ୍ୱ ଅଛି, 12 ସ୍କନ୍ଧ ଭାଗବତରେ 12ଟା ଦ୍ୱନ୍ଦ୍ୱ ଅଛି। ସେ ଦ୍ୱନ୍ଦ୍ୱ ଗୁଡାକ କେନ୍ଟା? ଆପଣ ଆସ କୃଷ୍ଣ ଜନ୍ମ କଥା। ପ୍ରଥମେ କାଁ ବୋଲିକିଏ ଏ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ ଦେଇବାରେ ମନ କର୍ଣ୍ଣ। ଆରେ କୃଷ୍ଣ ଜନ୍ମ କଥା ଅପୂର୍ବ ଯେ ଜ୍ଞାନ, ଏ କୃଷ୍ଣ ଜନ୍ମ କଥା ଅପୂର୍ବ ଯେ ଜ୍ଞାନ। ଏ ବିଲେ ଏ କରିବି ମୁହି ଗାୟନ, କରିବି ମୁହି ଗାୟନ, କରିବି ମୁହି ଗାୟନ। ଯଦି ଗୋଟେ ଛୁଆର ଅନ୍ନପ୍ରାଶନ, ଆମେ ଯେନ୍ଟା ସମ୍ବଲପୁରୀ ଭାଷାରେ ଭାତଖୁଆ ବୋଲି କହୁଛୁ, କେନ୍ଟା ସେଟା? କୃଷ୍ଣ ଭଗବାନ କିପରି ଭାବେ ଅନ୍ନପ୍ରାଶନ କରାଯାଇଥିଲା? ଏ